ଟେଣ୍ଟର ସବୁ ରୁଟ୍ ଥାଏ, ଆଉ ଇଏ କହୁଛନ୍ତି ଆମେ ଆଗ କଣଟା ଅଛି?
ତମେ କଣ ବାଘ ଭାଲୁ ଦେଖିବାକୁ?
ତମେ
କିଛି ନାହିଁ, ଯିବ, ଚଢିବ, ଓହ୍ଲେଇକି ଆସିବ। ତମେ ମନକୁ ଲିପୁ ଯାହା କହୁଛି ସେଇଆ।
ଆଉ କଣ ଜୋରନ୍ଦା? ଜୋରନ୍ଦାରୁ
ଜୋର ଆଗ ସପ୍ତାହ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ସେମିତି ଭଲ ଅଛି। ଆଜି ହେଉଛି ସଣ୍ଡେ। ଆଜି ଦିନମାନ ଯାହା ସବୁ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆଜି ନା ମାନେ ପାଗଟା ପୁରା ବଢ଼ିଆ ଦେଇଛି, ମାନେ ପୁରା ମେଘୁଆ ମେଘୁଆ ପାଗ ଦେଇଛି। ଆଉ ଯେହେତୁ ଗୁରୁବାର ଆସୁଛି, ଆଉ ଏ ପାଳି ଗୁରୁବାର ହେଉଛି ଲାଷ୍ଟ ମାଣବସା ଗୁରୁବାର, ତ ସେଥିପାଇଁ ଧାନ ଆସିଛି ଖଳାକୁ। ବାକି ଘରେ ମେଣ୍ଟା ତିଆରି ହେଉଛି, ଯେଉଁଥିରେ ମାଣ ବସେ, ତ ସେଇଟା ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଯିବା, ଗାଧେଇ ସାରିକି ଆସିଲି, ଖାଇନି, ଏବେ ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ମାଛ ଆସିଛି ଆଜି ସଣ୍ଡେ, ତ ମାଛ ଭଜା ପଖାଳ ଭାତ ଖାଇବା। ଆଉ ଠିକ୍ ଅଛି। ପୁରା କୋହଲା ପାଗ ପୁରା ହେଇଛି, ମେଘ ଉଠେଇଛି। ଇଏ ଆମର ଧାନ ଆସିଛି, ଦେଖାଉଛି ଏଠି ଅଛି। ମାନେ ମାଣବସା ଗୁରୁବାର ଯେହେତୁ ଏଇ ଗୁରୁବାର ହେଉଛି ଲାଷ୍ଟ ପାଳି, ତ ଏଥିରେ ମେଣ୍ଟା ତିଆରି ହେବ। ଯିବା। ମାମା, କ'ଣ ଦଉନ? ଏଠି ଖୁଡ଼ି କାଟୁଛନ୍ତି ପିଆଜ। କ'ଣ କରିବ ଖୁଡ଼ି?
କଲରା ଭଜା, ଆଳୁ ଭର୍ତ୍ତା କରିବା ସାଧା।
ସାଧାରେ ନା? ଆଜି ଭେଜ୍। ନନଭେଜରେ ଆଜି ମାଛ ଆସିଛି। ଆଉ ମାଛ ମୁଣ୍ଡ ଭଜା ଚାଲିଛି। ଆଉ ମାମା ଭାଜୁଛନ୍ତି ଠିକ୍। କ'ଣ ଖାଇ ମାମା କୁହ?
ପଖାଳ ଭାତ, ମାଛ ଭଜା।
ଦିଅ। ହେଲା, ପୁରା ଫୁଟିଛି ଅଲଗା ପ୍ରକାର।
ଏଇଟା ଘୋଡ଼ଉଛି ମୁଁ ଉପରେ ହାତ ପାତ ସବୁ ଫୁଟିକି କ'ଣ ହେଲାଣି।
ଆଚ୍ଛା, କ'ଣ ଫ୍ରାଏ ହେବ ନା ଏ ତରକାରୀ?
ତରକାରୀ କରିବା।
ତରକାରୀ ନା? ଦିଅ ଦିଅ। ମୋର ବୋଧେ ଭାତ ବଢ଼ାଇକି ଥୁଆ ହେଇଛି, ପଖାଳ ଭାତ ବଢ଼ାଇକି ଥୁଆ ହେଇଛି। ପଖାଳ ଭାତ ମାଛ ଭଜା ଖାଇବା। ଆଉ ନେଇ ଆସିଛି ପଖାଳ ଭାତ ଆଉ ମାଛ ଭଜା, ମିକ୍ସଚର୍ ଟିକେ, ବାଦାମ ନେଇ ଆସିଛି। ଆଉ ଖାଇବା। ଆଉ ଘରକୁ ଆଇଁଷ ଆଣିଲେ ଏମାନଙ୍କର ବହୁତ ଖୁସି, ମାନେ ଆମମାନଙ୍କର ଯେତିକି ନୁହଁ, ଏମାନେ ଖୁସି ନା। ସେଇଠି ଗୋରା, ଏଇ ଗୋରା, ସେ ସାଡ଼େ ବ୍ୟସ୍ତ। ଖାଇବା ଷ୍ଟାର୍ଟ ହେବ ମାନେ ଅନେଇବ। ଖାଇବା ଆଉ ଖାଇସାରିକି ଆପଣଙ୍କୁ ଯାହା କହୁଛି ଦେଖାଉଛି। ଆଉ ଏଇଠି ହିଁ ଛଡ଼ା ହେଉଛି ଆମର, ଖୁଡ଼ି ଛଡ଼ଉଛନ୍ତି, ମେଣ୍ଟା କରୁଛନ୍ତି। ଏଗୁଡ଼ା ସବୁ ଛଡ଼ା ହେଇକି ଅଛି ଏତକ। ନା, ଆଉ ଉପରେ ଯୋଉ ଇଏ ଖୋଳପାରେ ଛଡ଼ା ହେଉଛି ନାଇଁ କି?
ଧାନ ଖୋଳପାରେ ଛଡ଼ା।
ଉପର ଚୋପା ନା?
ଏମିତି ବାହାରିଲା, ତାପରେ ବେଣି ହବ, ମେଣ୍ଟା ହବ।
ହୁଁ ହୁଁ ପିସା ଠିଆ ହେଇକି ଦେଖୁଛି। ରବିବାର ଛୁଟି ସ୍କୁଲ ଆଉ ନା ମାମା? ଠିକ୍ ଅଛି। ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 1:30। ଆଉ ଯାଉଛି ଟିକେ ଏଠି ଲିପାଙ୍କ ଦୋକାନ ପାଖକୁ। ତ ନାନୁ ଅଙ୍କଲ ଆସିଛନ୍ତି, ସେ ପିକନିକ୍ ହେରିକା ସବୁ ଗାଡ଼ି ଫାଡ଼ି ନେଇକି ଯାଆନ୍ତି। ତ ଦାଦା ହେରିକା ସେଠି ଅଛନ୍ତି, ଆଉ ଲିପା ଦାଦାଙ୍କର ବି କାମ କ'ଣ ସରିଲାଣି। ଆଉ ସେଠି କଥା ହେବୁ ଟିକେ, ମାନେ ପିକନିକ୍ ଯୁଆଡ଼େ ଯିବୁ ରୁଟ୍ ହେରିକା ସବୁ ତାଙ୍କୁ ପଚାରିବୁ। ଜାଗା ତ ସେମିତି କିଛି ଫାଇନାଲ୍ ହେଇକି ଅଛି, ଦୁଇଟା ଜାଗା ସିଲେକ୍ସନ୍ ହେଇକି ଅଛି। ଖାଲି ପଚାରିବାର ଅଛି ଯେ ଆମେ ଯେଉଁ ଫିଷ୍ଟ କରିବୁ ତ ସୁଇଟେବୁଲ୍ କେଉଁଟା ହେବ, କେଉଁ ଜାଗାରେ ଫିଷ୍ଟ କରିବୁ ଆଉ କେମିତି କ'ଣ ଫାଷ୍ଟ ବୁଲାବୁଲି କରିବୁ, ତ ସେଇଟା ସବୁ ପଚାରିବୁ। ଯାହା ବି କଥା ହେଉଛି ଆପଣଙ୍କୁ ଜଣାଉଛି। ଆଉ ଠିକ୍ ଅଛି, ଯାଉଛି ଯାଇକି ଦେଖାଉଛି। ନାନୁ ଅଙ୍କଲ ଆସିଛନ୍ତି, ସେ କହିବେ ସବୁଆଡ଼େ ସେ ପିକନିକ୍ ଫିକନିକ୍ ଯାଆନ୍ତି ଗାଡ଼ି ନେଇକି, ସେ ରୁଟ୍ କହିବେ। ହଁ।
କପିଳାସ ସରିଗଲା, କପିଳାସରୁ ଜୋରନ୍ଦା, ଜୋରନ୍ଦାରୁ ସାରିକି ରାମ ମନ୍ଦିର ଠିକ ଅଛି।
ସପ୍ତଶଯ୍ୟା ଆଇଲା ବେଳକୁ ଡେରି ହେଇଯିବ, ଅନ୍ଧାର ହେଇଗଲା, ଆଲାଉ କରିବେନି ହାତୀ ସକାଶେ।
ଆରେ କପିଳାସ ହଉଛି ମେନ୍। କପିଳାସଟା ହଉଛି ମେନ୍ ଦିଦି। ସେଠିକି ସେଠି ଯେତେ ଯନ୍ତ୍ରଣା ସାରିକି ସେଇଠି ରୋଷେଇ କର। ତମେ ଯିବ ବୁଲିବାକୁ।
ଆଗ ଆମେ ସମସ୍ତେ ପଳେଇବୁ ଠାକୁରଙ୍କ ପାଖକୁ, ବୁଲେଇ ହେଲେ ଆଇଲୁ।
ବାସ୍, ଏଠି ରୋଷେଇ କରି ଖାଇ ଯାଇକି ଜୋରନ୍ଦା ପଳେଇ ଆସିବ।
ଘର ଆରମ୍ଭ କରିଦେଲୁ।
ଆଉ ଜୋରନ୍ଦା ସାରିକି ରାମ ମନ୍ଦିର, ସେ ରାମ ମନ୍ଦିର ନାହିଁ?
ସେଠି ଗୋଟେ ହେଇଛି ନୂଆ।
ଟିକେ ହଇରାଣ। କପିଳାସ ଜୋରନ୍ଦା ସେପଟେ ଟାଉନ ଟପିକି 25 କିଲୋମିଟର ବାଟ। 25 କିଲୋମିଟର ଯିବ।
ମାନେ ଯୋଉ ସପ୍ତଶଯ୍ୟା ଛାଡ଼ିକି?
ହଁ, ନା, ସପ୍ତଶଯ୍ୟା ପୁଣି ଟାଉନ ପାଖରୁ ପୁଣି 10-12 କିଲୋମିଟର ସପ୍ତଶଯ୍ୟା।
ଆମେ ଯଦି ସପ୍ତଶଯ୍ୟା ଆସିବୁ କପିଳାସରୁ, 25 କିଲୋମିଟର ପୁଣି ରିଟର୍ନ କରିବୁ।
ହଁ, ବେଶୀ ନା।
ସପ୍ତଶଯ୍ୟା।
ବେଶୀ ହବ।
ପୁଣି ଯଦି ଜୋରନ୍ଦା ଯିବୁ, ପୁଣି ରିଟର୍ନ କରି ସେଠି ଯିବୁ।
ନାଇଁ।
ଭଇଁଚ ଖାଇକି ଯିବୁ ମହାଦେବ ମନ୍ଦିର।
ନାଇଁ, ଆଗ ଦର୍ଶନ ସେଠି କରିଦବ କପିଳାସ।
କପିଳାସରୁ ଜୋରନ୍ଦା।
ଲିପୁ ଯାହା କହୁଛି ସେଇଆ।
ଜୋରନ୍ଦାରୁ
ଜୋର ଆଗ ସପ୍ତଶଯ୍ୟା ସାରିଦବ, ସେଠୁ ଗାଧେଇ ପାଧେଇ ସେଠି।
ତ ଏମିତି କିଛି କଥା ହଉଥିଲା ଆମମାନେ, କୁଆଡ଼େ କ'ଣ ଯିବୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନି, କେମିତି କ'ଣ ସିଷ୍ଟମରେ ଯିବୁ ଆଉ ରୋଷେଇବାସ କେଉଁଠି କ'ଣ ହେବ ଆମର ଡିସାଇଡ଼୍ ହେଉଛି। ତ ଢେଙ୍କାନାଳ ରୁଟ୍ ବିଷୟରେ ହିଁ ଯିବା ପାଇଁ କଥାବାର୍ତ୍ତା ଚାଲିଥିଲା। ବାକି ସେଥିପାଇଁ ରୁଟ୍ଟା ଟିକେ ଏପଟ ସେପଟ ଲାଗୁଛି। ଫାଷ୍ଟ କେଉଁଠି ଫିଷ୍ଟ କରିବୁ, ତାପରେ କେଉଁଠିକି ଯିବୁ, ତ ଡିଷ୍ଟାନ୍ସ ରହୁଛି ନା, ମାନେ ସପ୍ତଶଯ୍ୟା ଆଉ କପିଳାସ ଡିଷ୍ଟାନ୍ସ ରହୁଛି। ବାକି ଫିଷ୍ଟ ଯେହେତୁ କରିବା ଆମେ, ତ ତା ପାଇଁ ସବୁ ଜିନିଷପତ୍ର ନେବୁ, ସଉଦା ହେରିକା, ବାକି ଘରୁ ସବୁ କ'ଣ ଜିନିଷ ନେବୁ, ସବୁ କିଛି ଏବେ ଲିଷ୍ଟ ଆମେ ବନଉଥିଲୁ। ତ ଯାହା ବି ହେବ ଆପଣଙ୍କୁ ଦେଖେଇବି। ଏବେ ଟାଇମ୍ ହେଲାଣି 2:30, ଯାଇକି ଖାଇବା, ଯାଇକି ଦେଖାଉଛି। ଆଉ ଠିକ୍ ଅଛି। ମାଛ ତରକାରୀ ହେଇଗଲା ରେଡ଼ି, ତରକାରୀ ପୁରା ହେଇଗଲା, ଖାଲି ଯାଇ ଖିଆ ହବ ଆଉ ନା। ଆଉ ଇଏ ରହିଲା, ରାତିରେ କ'ଣ କହୁଛନ୍ତି ମାମା କରିବେ, କ'ଣ ପକେଇ କରିବ?
ବନ୍ଧାକୋବି ଛିଞ୍ଚଡ଼ାରେ ପଡ଼ିକି ହେବ ମାଛ ମୁଣ୍ଡ ମାଛ। ଆଉ ଫ୍ରିଜ୍ ଉପରେ ଶୋଇଛି ଗୋରାଇ। ଏ ଗୋରାଇ, ଗୋରା ଭାଇ, ଆଉ ଯେଉଁଠି ଖୋଲିବ ଫ୍ରିଜ୍ ପୁରା ତା ଉପରେ ଶୋଇଛି। ଖୋଲା ମାନେ ପଡ଼ିବ ଆଉ ପୁରା ନିଘୋଡ଼ ନିଦରେ ଶୋଇଛି। ଉପରେ ଟିକେ ଉଷୁମ ଲାଗୁଛି ବୋଧେ। ଏଇ ଗୋରାଇ, ଏଇ ଭାଇ, ଉଠିଲା। ଫ୍ରିଜ୍ ଖୋଲିଦେଲା ମାନେ ପଇଲା। କୋଉଠି ଶୋଇଥିଲା? ଆଳୁ ସରିଲା ଏବେ ଆମର। ଏଇଟା ଯେଉଁ ମେଣ୍ଟା ହେଇକି ସବୁ ଆଜି ରଖା ହେଇଛି, ଏମିତି ହିଁ ବନା ହେଇଛି ମେଣ୍ଟା। ଏଇଟା ଏଥିରେ ମାଣ ବସିବ ଆଉ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 7ଟା। ତ ଆଳତି କେତେବେଳୁ ସରିଗଲାଣି, ସେଇଟା ଆପଣଙ୍କୁ ଦେଖାଉଥିଲି। ଆଉ ବାକି ଘରେ ଥିଲି। ଏବେ ଯାଉଛି ଟିକେ ଆମର ଏଇଠି ପାଖ ବଜାରକୁ, ମାର୍କେଟକୁ ଯାଉଛି, କାହିଁକିନା କାଲି ଲିପାଦାଙ୍କ ଯେହେତୁ ବାର୍ଥଡେ ଅଛି, ତ ସେଥିପାଇଁ କିଛି ଜିନିଷ କିଣିବାର ଅଛି ତାଙ୍କର। ଆଉ ଯାହା ବି ସବୁ କିଣାକିଣି କରିବୁ, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଆଉ, ଠିକ୍ ଅଛି, ଯାଇକି ଦେଖାଉଛି। ଆଉ ସାଙ୍ଗମାନେ, ଏବେ ଆମେ ଥିଲୁ ତ୍ରିନାଥ ବଜାର ପାଖେ, ତ ଟିକେ ଜଳଖିଆ ଖାଉଛୁ। ଦେଖାଉଛି ଲଡ଼ୁବାବା ଟିଫିନ୍ ଷ୍ଟଲ୍। ଚାଲନ୍ତୁ ଯିବା, ଟିକେ ଜଳଖିଆ ଟିକେ ଖାଇଦେବା। ବହୁତ ସାରା ଭିଡ଼ ଅଛନ୍ତି, ଲୋକ ପୁରା ଜାମ୍। ହଁ, ଟିକେ ଖାଇଦେବା ଜଳଖିଆ। ଆଉ ଲିପାଦା ଅଛନ୍ତି ଭିତରେ। ବରା, ପିଆଜି, କଟଲେଟ୍ ହେରିକା ଅଛି। ଖାଇବା ଟିକେ। ଅନେଇଛି।
ପ୍ଲେଟ୍ କୋଉଟା ଏଇଟା?
ସବୁ ତମର କଣ?
ଆସିଗଲା ବରା କଟଲେଟ୍, ଭାଇ ଦେଇଦେଲା ଆମର, ଖାଇବା ଖାଅ ଲିପା। ଆମେ ଏବେ ଜଳଖିଆ ଖାଇକି ଆସିଲୁ, ତ ତ୍ରିନାଥ ବଜାର ମାର୍କେଟରେ ହିଁ ଅଛୁ। ତ ଯାଉଛୁ, ଲିପା ଗୋଟେ ପ୍ୟାଣ୍ଟ ଆଣିବାର ଅଛି ତାଙ୍କର କାଲି ବାର୍ଥଡେ ପାଇଁ ସାର୍ଟ। ତ ଯାଉଛନ୍ତି, ଦେଖୁଛନ୍ତି, ଆଣିକି ଦେଖାଉଛି କେଉଁ ପ୍ୟାଣ୍ଟ ଆଣିଲେ। ଆଉ ଠିକ୍ ଅଛି, ଆଜି ତ୍ରିନାଥ ବଜାର ମାର୍କେଟ ଅଛି, ତ ହାଟ, ସେଥିପାଇଁ ପୁରା ବହୁତ ସାରା ଜାମ୍ ଅଛି ମାର୍କେଟ। ତ ଚାଲନ୍ତୁ ଯିବା ଉପରକୁ, ଯାଇକି କୋଉଟା ନେଇକି ଯାଉଛି। ଆମେ ସାହିଲ ହିଁ ଆସିଛୁ, ସାହିଲ କ୍ଲଷ୍ଟର ବ୍ୟାକ୍ ସାଇଡ଼୍ରେ ଅଛି, ଦେଖାଉଛି। ସାହିଲ ଫ୍ୟାସନ୍ ୱାର୍ଲଡରେ ଅଛୁ, ଯିବା ଉପରକୁ ଯାଇ ଦେଖିବା କେଉଁଟା ପସନ୍ଦ ଆସୁଛି ପ୍ୟାଣ୍ଟ ତାଙ୍କର, ଯାଇକି କିଣିକି ଆସିକି ପୁଣି ତାଙ୍କର ମିଠା ନେବାର ଅଛି କାଲି ପାଇଁ, ଯେହେତୁ କାଲି ବାର୍ଥଡେ, ରସଗୋଲା ନେବାର ଅଛି। ଯାହା ସବୁ କିଣା କିଣି କରି ଦେଖାଉଛି ଆଉ। ଟିକେ ତାଠୁ ହାଫ୍ ରହୁଛି। ଆଉ ଫାଇନାଲି ଆମର କିଣାକିଣି ହେଇଗଲା ଲିପାଦାଙ୍କର। ତ ଯିବା ଏବେ ଘରକୁ। ଘରକୁ କ'ଣ ବାଟରେ ଆଉ ଯାହା କିଣାକିଣି କରିବାର ଅଛି ସବୁ ଆପଣଙ୍କୁ ଦେଖାଉଛି। ଆଉ ଠିକ୍ ଅଛି, ପୂଜା ସାମଗ୍ରୀ ଦୋକାନକୁ ଯାଇଛନ୍ତି, ଧୂପକାଠି ହେରିକା ଆଣିବେ ବୋଧେ କାଲି ପାଇଁ, ଫୁଲ ଫୁଲ କ'ଣ ଆଣିବେ। ଆଉ ମାମା କହିଥିଲେ ଛିଟ କପଡ଼ା ନେବା ପାଇଁ ଗୋଟେ, ଦେଖି ଗୋଟେ ଛିଟ କପଡ଼ା ମନେ ପଡ଼ିଲା, ନେଇଯିବା ଗୋଟେ ପୂଜା ସାମଗ୍ରୀ ଦୋକାନରେ। ଏଇ କପଡ଼ାଟା ହିଁ ଆଣିଲି, ମାଣ ବସିବ ନା, ତ ମାଣ ପାଇଁ ଦରକାର, ମାଣ ଉପରେ ଯେଉଁଟା ଠାକୁରଙ୍କ ଉପରେ ପଡ଼ିବ, ଏଇ କପଡ଼ା ହିଁ ଆଣିଲି, ନେଇଯିବା। ରସଗୋଲା ନେବା ପାଇଁ ଆମେ ଲିପାଦାଙ୍କୁ ପଳେଇ ଆସିଛୁ ପାହାଳ ମିଠା ନେବା ପାଇଁ। ଆଉ ଘରେ ଜାଣିନାହାନ୍ତି, ଆମେ ତ୍ରିନାଥ ବଜାର ହିଁ କହିକି ଆସିଛୁ, ସେଇଠୁ ନେଇଥାନ୍ତୁ। ତ ଲିପାଦା କହିଲେ ନାଇଁ ଚାଲିଯିବା ପାହାଳ ନେଇ ପଳେଇବା ମିଠା, ଆଉ ଗରମ ରସଗୋଲା ବାହାରିଥିବ ଏବେ ସନ୍ଧ୍ୟାବେଳେ ଟାଇମ୍, ସେଥିପାଇଁ ଆସିଲୁ। ଆଉ ଘରେ ଭିଡ଼ିଓ ଦେଖିଲେ ପାଟି କରିବେ। ଆଉ ମିଠା ଦେଇଛନ୍ତି ଭାଇ ଚାଖିବା ପାଇଁ, ଚାଖିକି ଦେଖିକି ନେବା ଘର ପାଇଁ। ଆଉ ଠିକ୍ ଅଛି, ଆମ ଗାଁ ପାଖ ଜଣେ ଭାଇଙ୍କ ଦୋକାନ, ଠିକ୍ ଅଛି, ପାହାଳରେ ଦୋକାନ ଅଛି ଭାଇଙ୍କର। ଭାଇ, ତମ ନାଁଟା? ଆଜ୍ଞା, ହାପି ଭାଇଙ୍କ ଦୋକାନ। ଲିପା ଆଡ଼େ ଅନଉନ, ଗରମ ଅଛି ତ ହେଲା। ଭାଇ ପୁଣି ଛେନାପୋଡ଼ ଟିକେ ଦେଇଦେଲେ ଚାଖିବା ପାଇଁ, ଦେଖୁଛନ୍ତି, ଦେଖିକି ନେବେ ଘର ପାଇଁ ଲିପା ଧରିକି। ଆଉ ତ ରସଗୋଲା ଆମର କିଣା ହେଇଗଲା, ନେଇ ଖାଲି ଯିବା ଏବେ ଘରକୁ। ବାର୍ଥଡେ ପାଇଁ ଖାଲି ଲିପା କିଣିଦେଲେ ରସଗୋଲା। ଆଉ ଡାଇରେକ୍ଟ ଯାଇ ଘରେ ଯାଇ କଥା ହେଉଛି। ଆଉ ତ ସାଙ୍ଗମାନେ, ଏବେ ହିଁ ଆସି ଘରେ ପହଞ୍ଚିଲୁ, ମାନେ ଲିପା ଦୋକାନ ପାଖେ ଅଛି, ଯିବି ଏବେ ଘରକୁ। ଟାଇମ୍ ହେଲାଣି 9ଟା 15, ବହୁତ ଲେଟ୍ ହେଇଗଲା। ଆମେ ମାନେ ବଜାର ସେ ହିଁ ଯିବାର ଥିଲା, ତ ଆଜି ବଜାର ସେ ମାର୍କେଟ ବନ୍ଦ, ତ ସେଥିପାଇଁ ପୁଣି ତ୍ରିନାଥ ବଜାର ଯିବାକୁ ପଡ଼ିଲା। ତ୍ରିନାଥ ବଜାରରେ ପୁଣି ଲିପା କହିଲେ ଯିବା ଟିକେ ପାହାଳ, ରସଗୋଲା ନେଇକି ଆସିବା, ତ ସେଥିପାଇଁ ପାହାଳ ଟିକେ ପଳେଇଲୁ, ସେଥିପାଇଁ ଲେଟ୍ ହେଇଗଲା ସେଠି ଯାଇ ରସଗୋଲା ଆଣିଲା ବେଳକୁ। ଆଉ ବ୍ୟାଚ୍ ଫିସ୍ଟା ଆମର ଏଇ ବୁଧବାର ହିଁ ହେଉଛି, ମାନେ 11 ତାରିଖ, ତ ସେଥିପାଇଁ କିଣାକିଣି କରିବାର ଥିଲା। ମୋ ସାଙ୍ଗଟା ଆଜି ୱେଟ୍ କରିଥିଲା, ଆମ ଗାଁରେ ଗିଟୁ, ତ ସିଏ କହିଥିଲା ଯେ ଆସିଲେ କିଣାକିଣି କରିବା ବୋଲି। ଏପଟେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। କାଲି ହିଁ ସବୁ ପୁଣି ସକାଳୁ ସକାଳୁ କିଣାକିଣି କରିବାକୁ ପଡ଼ିବ, ତାର ମିଶିକି ସବୁ କିଣାକିଣି କରିବୁ। ବାକି ଆଉ ସାଙ୍ଗ ପିଲାମାନେ କେହି ଜଣ ପଇସା ଦେଇନାହାନ୍ତି, ସେମାନେ ସବୁ ପଇସା ପତ୍ର ଦେବେ।
ଆଉ କାଲି ହିଁ ବାର୍ଥଡେ, ଲିପାଦା ବାର୍ଥଡେ ଆଉ ବଡ଼ଦିଦିର ବାର୍ଥଡେ, ମାନେ ଦୁଇ ଜଣଙ୍କର ଏକାବେଳକେ ଗୋଟେ ଦିନ ହିଁ ବାର୍ଥଡେ ପଡ଼ିଛି, ଠିକ୍ ଅଛି। ତ ଗୋଟେ ବଢ଼ିଆ ଭିଡ଼ିଓ ଆସିବାର ଅଛି ଆଉ, ଠିକ୍ ଅଛି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଯାହା ବି ଆଜି ଭିଡ଼ିଓ ବନେଇଲି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଆଜି ଭିଡ଼ିଓ କେମିତି କ'ଣ ଲାଗିଲା। ତ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching. ଯିବା, ଏମିତି ସବୁ ଜିନିଷ ଆଣିଥିଲୁ, ଡିକିରେ ସବୁ ଅଛି, ଦେଇଦେବା ସେ ଲିପାଦାଙ୍କୁ କି ମୋର ହାତରେ ଖାଲି ଅଳ୍ପ କିଛିଟା ଅଛି ଜିନିଷ ଆଉ।